Hi everyone, Jay Jagannath. Welcome to Guru Drona Competitive Classes. ଏଇ ଭିଡ଼ିଓରେ ଆମେ ଆଗକୁ ଆସୁଥିବା ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଯେମିତିକି forester, forest guard, livestock inspector ଆଉ RI, ARI, ଅମିନ, ICDS supervisor ଯେଉଁ ଆମର କମ୍ବାଇନ୍ ଏକ୍ଜାମ୍ ଅଛି ଏବଂ CGL, CHSL ପାଇଁ ମ୍ୟାଥର ମକ୍ ଟେଷ୍ଟ 1 ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ତ ସମୟ ନଷ୍ଟ ନକରି ଏଇ ପ୍ରଥମ ପ୍ରଶ୍ନଟି ଆପଣମାନଙ୍କର ସ୍କ୍ରିନ୍ରେ। If the radius of circle is half, its area will be decreased by dash percent. ସେ ପଚାରୁଛି, ଯଦି ଗୋଟିଏ ସର୍କଲର ରେଡିୟସରେ ହାଫ୍ ହେଇଯିବ, ସର୍କଲର ରେଡିୟସରେ ହାଫ୍ ହେଇଯିବ, ସର୍କଲ ରେଡିୟସ ଥିଲା R, ଏବେ ଆଉ ଗୋଟେ ସର୍କଲର ତାର ରେଡିୟସରେ ଯଦି R by 2 ହେଇଯିବ, ହାଫ୍ ହେଇଯିବ, ତାହେଲେ ଏରିଆରେ କେତେ ପରସେଣ୍ଟ ସେ ଡିକ୍ରିଜ୍ ହେବ, ଏଇଟା ପଚାରୁଛି। ସପୋଜ ଏଇଠି R ର କିଛି ବି ଭ୍ୟାଲୁ ଆମେ ନେଇଯିବା। ସପୋଜ R ର ଭ୍ୟାଲୁ ଏଠି ମାନିଲି ମୁଁ 2। କେତେ ମାନିଲି? 2 ମାନିଲି। ତ ଏବେ ନୂଆ ରେଡିୟସ ଯୋଉ ହବ, ଏଇଟା R1, suppose ଥିଲା R1, ଏଇଟା ହେବ R2। Suppose ଏଇଟା ହେଲା R2, R2 ଟା କେତେ ହବ କି? 2 by 2 means 1 ହେଇଯିବ। ତ ଆଗରୁ ତାର ଏରିଆ କେତେ ଥିଲା? ଏରିଆର ଫର୍ମୁଲା କ'ଣ? ଏରିଆର ଫର୍ମୁଲା ହେଲା ପାଏ R ସ୍କୋୟାର। ମିନ୍ସ ଆଗରୁ ଥିଲା ପାଏ ଇଣ୍ଟୁ R, R ଥିଲା 2 ର ସ୍କୋୟାର, 2 ର ସ୍କୋୟାର କେତେ? 4, 4 ପାଏ। ଆଗରୁ ଥିଲା 4 ପାଏ। ଏବେ କେତେ ହବ କି? ଏବେ ତାର ଏରିଆ କେତେ ହବ? R ର ଭ୍ୟାଲୁ ଏବେ କେତେ ପୁଟ୍ କରିବା? 1। R ର ଭ୍ୟାଲୁ ପୁଟ୍ କରିବା 1, ମିନ୍ସ ପାଏ ଇଣ୍ଟୁ 1 ର ସ୍କୋୟାର କେତେ? 1। ମିନ୍ସ ହେଇଯିବ କେତେ? ପାଏ, ଓନ୍ଲି ପାଏ। ମାନେ ଆଗରୁ ଏରିଆ ଥିଲା 4 ପାଏ, ଏବେ ଏରିଆ ହେଇଗଲା ପାଏ, ଓନ୍ଲି ପାଏ। ଠିକ ଅଛି, ଏଇଟା ଯଦି ରେସିଓ ବାହାର କରିବା ପିଲାମାନେ, ଆଗରୁ ଥିଲା 4 ପାଏ, ଏବେ ଏରିଆ କେତେ ଅଛି? ପାଏ ବା 1 ପାଏ। ତ ପାଏ ପାଏ ବୋଥ ସାଇଡରୁ କ'ଣ ହେଇଗଲା? କ୍ୟାନସେଲ। ତ ଏବେ ଏରିଆରେ କେତେ କମିଲା କି? 4 ଥିଲା, ଏବେ କେତେ ହେଲା? 1। ତ ଏରିଆରେ କେତେ କମିଛି, ଡିକ୍ରିଜ ହୋଇଛି? 3 କମିଛି ବା 3 ଡିକ୍ରିଜ ହୋଇଛି। କେତେରୁ ଡିକ୍ରିଜ ହେଇଛି ନା 4 ରୁ। ଇନିସିଆଲ ଆମେ ଚେକ୍ କରିବା। ଇନିସିଆଲି ଥିଲା ତାର ଏରିଆ 4, ଏବେ ହେଇଛି 1, ମିନ୍ସ ଡିକ୍ରିଜ। ଏଠି ଡିକ୍ରିଜ ହେଇଛି, 3 ଡିକ୍ରିଜ ହେଇଛି ଆଉଟ ଅଫ 4, 4 ରୁ 3 କମ ହେଇଛି। କେତେ ପରସେଣ୍ଟ? ମିନ୍ସ ଇଣ୍ଟୁ 100। 4 ରେ କାଟିଲେ ଏଇଟା କେତେ ହବ? 25। 25 ଇଣ୍ଟୁ 3 କେତେ ପରସେଣ୍ଟ? 75%। ବୁଝିହେଲା ପିଲାମାନେ? ତ ଏରିଆରେ କେତେ ପରସେଣ୍ଟ ଡିକ୍ରିଜ ହେଇଛି? 75%। ଆଉ ଯେଉଁମାନେ ବି ପରସେଣ୍ଟେଜ ଭ୍ୟାଲୁ ଜାଣିଛ, ସେମାନେ ଇଜିଲି କହିପାରିବ 3 by 4 means 75% ହୁଏ। ସେମିତି ଯେମିତିକି 1 by 4, 1 by 4 means 25%। ଏଇଟା 1 by 4 ର 3 times, 3 times means 25 ର ମଧ୍ୟ 3 times, means 75% decrease ହେଇଛି ଏରିଆରେ। କେତେ ପରସେଣ୍ଟ ଡିକ୍ରିଜ ହେଇଛି? 75% ଡିକ୍ରିଜ ହେଇଛି। ଦେଖ ପିଲାମାନେ, ଏଇଟା ଗୁଡ଼ାକ ପ୍ରିଭିୟସ୍ ଇୟର ପ୍ରଶ୍ନ, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକ। ଏଇଟାକୁ ଯଦି ପ୍ରାକ୍ଟିସ କରିବ, ଏକ୍ଜାମରେ ଏଇ ପ୍ରଶ୍ନ ଡେଫିନାଇଟଲି ବନିବ। ଠିକ ଅଛି, ତ ଏଇଠି ଆମର ଆନ୍ସର କ'ଣ ହବ? ଆନ୍ସର ହବ ଏ, ଅପସନ୍ ଏ, 75% ଆମର ହବ ଆନ୍ସର। ଠିକ ଅଛି ପିଲାମାନେ, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବୁଝିହେଲା? ଯଦି ଯୋଉଠି ବୁଝି ନ ହଉଛି, ଯଦି ଭିଡ଼ିଓଟି ଫାଷ୍ଟ ହଉଛି, ତାହେଲେ ମୋତେ କମେଣ୍ଟ କରିବେ। ଠିକ ଅଛି, ଆଉ ମୁଁ ନିଶ୍ଚିତ ଭାବରେ ଇମ୍ପ୍ରୁଭ କରିବି ମୋର ଭିଡ଼ିଓରେ, ପରବର୍ତ୍ତୀ ଭିଡ଼ିଓ ଏଥିରୁ ଯେମିତି ଆଉ ଭଲ ହୋଇପାରିବ। ଠିକ ଅଛି ପିଲାମାନେ, ଏଇ ନେକ୍ସଟ ପ୍ରଶ୍ନକୁ ଯିବା। ଏଇ ନେକ୍ସଟ ପ୍ରଶ୍ନ ଆପଣଙ୍କ ସ୍କ୍ରିନରେ କ'ଣ ଅଛି ନା କହିଛି ନା 2 to the power minus a, 2 to the power minus a is equal to କେତେ? 1 by 16। ଏଇଟା ଦେଇଛି। କହୁଛି ତାହେଲେ a ର ଭ୍ୟାଲୁ କେତେ? ସେ ପଚାରୁଛି a ର ଭ୍ୟାଲୁ କେତେ? What is the value of a? A ର ଭ୍ୟାଲୁ କେତେ ପଚାରୁଛି। ଗୋଟେ ପ୍ରପର୍ଟି ଅଛି ପିଲାମାନେ, ପ୍ରପର୍ଟିଜ ନା କ'ଣ କହୁଛି? A to the power minus m is equal to କେତେ ହେବ? 1 by a to the power m, 1 by a to the power m। ତାହେଲେ ଏଇଠି ଆମେ କହିପାରିବା 2 to the power minus a ଯୋଉ ଅଛି, ତାକୁ ଆମେ କ'ଣ ଲେଖିପାରିବା? 1 by 2 to the power a plus a। ଏଠି କ'ଣ ହେଇଛି ନା ମାଇନସଟା ବାଇ ହେଇଗଲେ, ଇନଭର୍ସ ହେଇଗଲେ କ'ଣ ହେଇଯାଉଛି? ପ୍ଲସ୍ ହେଇଯାଉଛି, ପାୱାରଟେ ପ୍ଲସ୍ ହେଇଯାଉଛି। ଠିକ ଅଛି, is equal to ୟାର ଭ୍ୟାଲୁ କେତେ ଅଛି? 1 by 16, 1 by 16। ଠିକ ଅଛି, ଏ ନ୍ୟୁମରେଟର ଡିନୋମିନେଟର ବୋଥ ସାଇଡରେ ଯଦି ଚେଞ୍ଜ କରିଦେବା, ଏଇଟା ହେଇଯିବ କ'ଣ? 2 to the power a is equal to 16, 2 to the power a is equal to 16। That means 2 to the power a is equal to, ଏଠି ବେସ୍କୁ ଆମେ ସମାନ କରିବା, ବେସ୍କୁ ସମାନ କରିବା। ଏଟା 16, 16 କୁ ମୁଁ କେତେ ଲେଖିପାରିବି? 16 କୁ କେତେ ଲେଖିପାରିବି? କେତେ ଲେଖିପାରିବି ନା 16 କୁ ଲେଖିପାରିବି 2 to the power 4, 2 to the power 4। ଏବେ କ'ଣ ହେଇଗଲା? 2 2 କ'ଣ ହେଇଗଲା? କ୍ୟାନସେଲ, 2 2 କ୍ୟାନସେଲ। ଏ 16 କେମିତି ହେଲା? 16 ମିନ୍ସ କ'ଣ? 2 into 2 into 2 into 2, 2 into 2 4 into 2 8, 8 into 2 ହେଲା 16।
ମିନ୍ସ ଆଉ ଲେଖିପାରିବା 2 to the power 4। ଏଇଟାକୁ ପିଲାମାନେ କ'ଣ କରାହେଇଛି ନା, ଏ 16 କୁ 2 to the power 4 ଲେଖା ହୋଇଛି। ଏବେ 2 2 କ୍ୟାନସେଲ ହେଇଗଲା। ପୁଣି ଗୋଟେ ଏକ ପ୍ରପର୍ଟି ଅଛି। କ'ଣ ଅଛି? A to the power m is equal to a to the power n। ଯଦି ଏମିତି ଅଛି, ଏଟା କ'ଣ ହୁଏ? ଏଇଟା ବେସ୍ a a cancel ହେଇ m is equal to n ହୋଇଥାଏ। ଆଉ 2 2 କ୍ୟାନସେଲ ହେଇଗଲା, ତାହେଲେ a is equal to କେତେ ରହିଲା କି? 4। A ର ଭ୍ୟାଲୁ କେତେ ରହିଲା? 4। ବୁଝିହେଲା ପିଲାମାନେ? ଏଇଟା ହେଲା ପ୍ରଶ୍ନ, ଏଇଟା ହେଲା ପ୍ରଶ୍ନ, ତାର ଆନ୍ସରଟି ହେଲା 4। ଅପସନ ନମ୍ବର ହେବ ଡି, ଅପସନ ଡି ରେ ଅଛି answer 4, a is equal to 4। ତାହେଲେ ଭ୍ୟାଲୁ ଅଫ a ହେବ 4। ଠିକ ଅଛି। ଦେଖ ପିଲାମାନେ, ଯଦି ବୁଝି ନେଉଛି ମୁଁ ପୁଣି ଥରେ କହୁଛି, ମୋତେ କମେଣ୍ଟ କରିବେ। ଠିକ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏ ହେଲା ପରବର୍ତ୍ତୀ ପ୍ରଶ୍ନ। କ'ଣ କହିଛି? Sum of two number is 25। କହୁଛି ଦୁଇଟି ନମ୍ବର ଅଛି। ସପୋଜ ଲେଟ୍ ଟୁ ନମ୍ବର୍ସ, ଗୋଟେ ନମ୍ବର x ଏବଂ ଆଉ ଗୋଟେ ନମ୍ବରକୁ ମାନିଲି y। କହୁଛି sum of two number is 25, ମାନେ ଏଇ ଦୁଇଟାକୁ ସମ୍ କଲେ କେତେ ହବ କହୁଛି ସେ। Sum means plus, sum means plus। ଠିକ ଅଛି, ସମ୍ ର ଅର୍ଥ ହେଲା ପ୍ଲସ୍। ଠିକ ଅଛି, x plus y କେତେ ଦେଇଛି ସେ ନା 25, and their difference, difference means x minus y, x minus y is equal to 13, is equal to 13। ଏଇଟା ଦେଇ ଦେଇଛି ମତେ। ମାଗିଛି କ'ଣ? Then their product, product means into, product means into, x into y ର ଭ୍ୟାଲୁ କେତେ ହେବ ଏଇଟା ପଚାରିଛି। ଠିକ ଅଛି, ତ x into y ର ଭ୍ୟାଲୁ କାଢିବାକୁ ହେଲେ ଆମକୁ x ର ଭ୍ୟାଲୁ ଆଉ y ର ଭ୍ୟାଲୁ ଦରକାର। ଠିକ ଅଛି, ତ ଏଇଟା ହେଲା ଇକ୍ୱେସନ 1, ଏଇଟା ହେଲା ଇକ୍ୱେସନ 2, ଇକ୍ୱେସନ 1 and equation 2। ଦେଖ, ଏ କ'ଣ କରିବା ନା ଦୁଇ ଇକ୍ୱେସନ, ବୋଥ ଇକ୍ୱେସନ ଆମେ ବୋଥ ଇକ୍ୱେସନ କ'ଣ କରିପାରିବା? ଏଡ୍ କରିଦେବା। ଯଦି ଏଡ୍ କରିବା କ'ଣ ହବ? Y y କ'ଣ ହେଇଯିବ? କ୍ୟାନସେଲ ହେଇଯିବ। ରହିଲା କେତେ? 2x। 2x equal to କେତେ ହେଇଯିବ? ଏଇଟା ମିଶିଲେ କେତେ ହବ? 5 plus 3 8 and 2 1 and 1 3, 38। Means x equal to କେତେ ହେଇଯିବ କି? X ର ଭ୍ୟାଲୁ ହବ 19, x equal to ହବ 19। X ର ଭ୍ୟାଲୁ 19, 2 ରେ ଏଟା କଟିଗଲା 19। ତ y is equal to କେତେ ହେଇଯିବ? X ର ଭ୍ୟାଲୁ ପୁଟ୍ କରିବା y ରେ, ତାହେଲେ x ର ଭ୍ୟାଲୁ ଯଦି ପୁଟ୍ କରିବା ତାହେଲେ କୌଣସି ବି ଇକ୍ୱେସନ ରେ, ତାହେଲେ y ର ଭ୍ୟାଲୁ ପଳେଇ ଆସିବ। Y is equal to କ'ଣ ହେଇଯିବ? ଏଠି y ର ଭ୍ୟାଲୁ କେତେ ଆସିବ? ଏଇ ଇକ୍ୱେସନ ଯଦି ପୁଟ୍ କରିବି, ଏଇଟା କ'ଣ ହବ? 19 plus y is equal to କେତେ? 25। That means y is equal to କେତେ ହେବ? Y is equal to କେତେ ହେଇଯିବ? 25 minus 19, 25 minus 19। ଏଇ ପ୍ଲସ୍ 19 ଥିଲା, ଆର ସାଇଡ୍ ଗଲେ କ'ଣ ହବ? Minus 19। Y is equal to କେତେ ହେବ? 25 ରୁ 19 ଗଲେ କେତେ? 6। 25 ରୁ 9 ଗଲେ କେତେ? 19 ଗଲେ କେତେ? 6। ତ y ର ଭ୍ୟାଲୁ କେତେ ଆସିଲା କି? 6। ମତେ କ'ଣ ମାଗିଛି? ପ୍ରଶ୍ନ କ'ଣ ମାଗିଥିଲା? X into y means 19 into 6 କେତେ ହବ? 19 into 6 କଲେ କେତେ ହବ? 19 into 6 କଲେ କେତେ ହବ? 19 6 ଯା 114, 114। Option number A, option A ହେବ ଆମର କରେକ୍ଟ ଆନ୍ସର। ଅପସନ ଏ ହେବ ଆମର କରେକ୍ଟ ଆନ୍ସର, 114। ଦେଖ ପିଲାମାନେ, ଏଇଟା ଗୋଟେ ସର୍ଟକଟ୍ ମଧ୍ୟ ଅଛି, କେମିତି ଆମେ ବାହାର କରିପାରିବା। X plus y, ଯଦି ଦୁଇଟି ନମ୍ବର ସମ୍ ଦିଆହେଇଛି 25, ଠିକ ଅଛି, ଆଉ ସେଇ ଦୁଇଟି ନମ୍ବର ଡିଫରେନ୍ସ ଦିଆହେଇଛି, କେତେ ଦିଆହେଇଛି? 13। ଯଦି ମୋ ପାଖରେ ସମ୍ ଅଛି ଆଉ ଡିଫରେନ୍ସ ଅଛି, ତାହେଲେ କ'ଣ କରିବା? X ଆଉ y ର ଭ୍ୟାଲୁ ଏଠି ଯଦି ମାଗିବ, ଦୁଇଟି ଭେରିଏବଲ ଅଛି, ଗୋଟେ ଭେରିଏବଲ x ଆଉ ଗୋଟେ ଭେରିଏବଲ y, ତାହେଲେ ଆମେ ଏତିକି ପୁରା ଇକ୍ୱେସନ ସଲ୍ଭ ନ କରିକି ମଧ୍ୟ ଆମେ x ଆଉ y ର ଭ୍ୟାଲୁ କାଢିପାରିବା। କେମିତି କାଢିପାରିବା ଦେଖ, ଏ ଗୋଟେ ଟ୍ରିକ୍ ଅଛି। ଟ୍ରିକ୍ ନା କ'ଣ ନା, ବୋଥ ନମ୍ବରକୁ ଆଡ୍ କରିକି ବାଇ 2 କଲେ, ବାଇ 2 କଲେ ଗୋଟେ ନମ୍ବର ପଳେଇ ଆସିବ, ବଡ଼ ନମ୍ବର ପଳେଇ ଆସିବ। ଯେମିତିକି 25 ପ୍ଲସ୍ 13 ବାଇ 2 କଲେ କେତେ ହବ ଏଇଟା? 38 ବାଇ 2। ଆନ୍ସର କେତେ ହବ? 9, 19, ସରି, କେତେ? 19, 19 ହବ। ଏଇଟା ହେଲା x ର ଭ୍ୟାଲୁ। କାହାର ଭ୍ୟାଲୁ? X ର ଭ୍ୟାଲୁ। ଠିକ ଅଛି। ଆଉ ବୋଥ ନମ୍ବର ଡିଫରେନ୍ସ ବାଇ 2 କରିଦେବା ହେଲେ ଆଉ ଗୋଟେ ନମ୍ବର ପଳେଇ ଆସିବ। 25 minus 13 by 2 is equal to କେତେ ହବ? 25 ରୁ 13 ଗଲେ କେତେ? 12। 12 ବାଇ 2 କଲେ କେତେ ହବ କି? 6। ଏଇଟା ହବ y ର ଭ୍ୟାଲୁ। ଦେଖ, ବିନା ଇକ୍ୱେସନ ସଲ୍ଭ କରିକି ଆମେ ମଧ୍ୟ କାଢିପାରିବା। କ'ଣ କରିବା ନା, ଦୁଇ ଇକ୍ୱେସନ ସମ୍ ଏବଂ ଯୋଉ ଡିଫରେନ୍ସ ର ଭ୍ୟାଲୁ ଦିଆହେଇଛି, ବୋଥ ଭ୍ୟାଲୁକୁ ଆଡ୍ କରିକି ଥରେ ବାଇ 2 କରିବା, ଆଉ ଥରେ ଡିଫରେନ୍ସ କାଢିକି ବାଇ 2 କରିବା। ଆଡ୍ କରିକି ବାଇ 2 କାଢିଲେ ଗୋଟେ ବଡ଼ ଭ୍ୟାଲୁ, ବଡ଼ ସଂଖ୍ୟାର ଭ୍ୟାଲୁ ଆସିବ 19, ଏବଂ ଡିଫରେନ୍ସ କରିକି ବାଇ 2 କଲେ ଆସିବ ଛୋଟ ସଂଖ୍ୟାର ଭ୍ୟାଲୁ 6। ଏବେ ବୋଥ ସଂଖ୍ୟାର ମଲ୍ଟିପ୍ଲାଏ କଲେ ହେବ 114।
ଠିକ ଅଛି, ତ ଅପସନ୍ ଏ ହେବ ଆମର ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଟା ତମ ନେକ୍ସଟ କ୍ୱେଶ୍ଚନ ଦେଖ, ସଲ୍ଭ କର। ଏଇ କ୍ୱେଶ୍ଚନଟା ଆସିଲା ଆମର ମିକ୍ସଚର ଏବଂ ଏଲିଗେସନରୁ, ମିକ୍ସଚରରୁ ଆସିଛି। କ'ଣ କହିଛି ପ୍ରଶ୍ନ? A mixture is contain milk and water in the ratio of 5:4. If 5 liters of water is added to the mixture, the ratio becomes 5:6. How much milk is there in the mixture? ପ୍ରଶ୍ନ କ'ଣ କହୁଛି ପିଲାମାନେ? ଗୋଟେ ମିକ୍ସଚରରେ କ'ଣ ଥିଲା? ମିଲ୍କ ଆଉ ୱାଟର ଥିଲା। ମିଲ୍କ ଆଉ ୱାଟର ରେସିଓ କେତେ ଥିଲା? 5:4। କହୁଛି ଯଦି 5 liters of water is added to the mixture, ଯଦି 5 ଲିଟରର ୱାଟର ଏକ୍ସଟ୍ରା ଆଡ୍ କରାଯାଏ କୋଉଠି ମିକ୍ସଚରରେ, ତେବେ ସେ ରେସିଓ କେତେ ହୋଇଯାଏ? 5:6। ଠିକ ଅଛି। How much milk is there in the mixture? ତାହେଲେ ମିକ୍ସଚରରେ କେତେ ମିଲ୍କ ଥିଲା, ଏଇଟା ଆମେ ଦେଖିବା। କହୁଛି ଏଇଟା ଆମେ ଲେଖିବା ପିଲାମାନେ, ଦେଖିବା କ'ଣ କରିବା ପ୍ରଶ୍ନ। ମିଲ୍କ ଆଉ କ'ଣ ଥିଲା? ୱାଟର। ମିଲ୍କ ଆଉ ୱାଟରର ରେସିଓ କେତେ ଥିଲା ନା 5:4। ଇନିସିଆଲ ରେସିଓ ଥିଲା 5:4, 5:4। ଏବେ କ'ଣ ହେଲା? ଏଥିରେ ୱାଟର ଆମେ ଆଡ୍ କରିଛି। କେତେ ଆଡ୍ କରିଛି? 5 ଲିଟର ୱାଟର ଆଡ୍ କରିବାକୁ ସେ କହୁଛି। 5 ଲିଟର ୱାଟର ଯଦି ଆଡ୍ କରିବା, ତାହେଲେ ରେସିଓ କେତେ ହେଇଯିବ? 5:6 ହେଇଯିବ, 5:6 ହେଇଯିବ। ଏଇଟା ପଚାରୁଛି, ଏଇଟା କହୁଛି ପ୍ରଶ୍ନରେ। ତାହେଲେ ପ୍ରଶ୍ନ ପଚାରୁଛି ମିଲ୍କର କ୍ୱାଣ୍ଟିଟି କେତେ ଥିଲା। ଏଇଟା ସବୁ ଲିଟରରେ ଆସିବ ପିଲାମାନେ, ହଁ, ସବୁ ଏଇଟା ଲିଟର, 10 ଲିଟର, 15 ଲିଟର ଏସବୁ ଆସିବ। ଆଚ୍ଛା, ତ କ'ଣ ହେଇଛି ଦେଖ, ମିଲ୍କ ଆମେ ମିଶେଇଛେ କି ନାଇଁ? ମିଲ୍କ ଆମେ ମିଶେଇନି। ମିଲ୍କ ଆଗରୁ କେତେ ଲିଟର ଥିଲା? 5 ୟୁନିଟ୍ ଥିଲା। ଏବେ ବି କେତେ ଅଛି? 5 ୟୁନିଟ୍ ଥିଲା। ଆମେ ଆଡ୍ କ'ଣ କରିଛି? ୱାଟର ଆଡ୍ କରିଛି, ୱାଟର ଆଡ୍ କରିଛି। ମିନ୍ସ ୱାଟର ଆଗରୁ କେତେ ଥିଲା? 4 ୟୁନିଟ୍। ଏବେ କେତେ ୟୁନିଟ୍ ହେଇଛି? 6 ୟୁନିଟ୍। କେତେ ୟୁନିଟ୍ର ଇନକ୍ରିଜ୍ ହେଇଛି ଏଟା? ଏଠାକୁ କେତେ ୟୁନିଟ୍ର ୟୁନିଟ୍ ଇନକ୍ରିଜ୍ ହେଇଛି? 2 ୟୁନିଟ୍। ତାହେଲେ କହିପାରିବା ଆମେ 2 ୟୁନିଟ୍ର ଇନକ୍ରିଜ୍ ହୋଇଛି। କେତେ ଆଡ୍ କଲେ 2 ୟୁନିଟ୍ ଇନକ୍ରିଜ୍ ହେଉଛି ନା 5 ଲିଟର। ତ 2 unit is equal to 5 litre ଯଦି ହୁଏ, ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 2.5 ଲିଟର, ଅଧା, ତାର ଅଧା 2.5 ଲିଟର। 1 ୟୁନିଟ୍ର ଭ୍ୟାଲୁ ଯଦି 2.5 ଲିଟର, ତାହେଲେ 5 ୟୁନିଟ୍ର ଭ୍ୟାଲୁ, ମିଲ୍କ ଆମର କେତେ ଲିଟର ଥିଲା କି? 5 ୟୁନିଟ୍। କେତେ ୟୁନିଟ୍? 5 ୟୁନିଟ୍। ପଚାରୁଛି ଯଦି 1 ୟୁନିଟ୍, 1 ୟୁନିଟ୍ର ଭ୍ୟାଲୁ 2.5 litre, then 5 unit is equal to 2.5 into 5, that's equal to 12.5 liter, 12.5 liter. Answer option number D, option number D ହେବ ଆମର ଆନ୍ସର। ଠିକ ଅଛି, ଏଟା ରେସିଓ ମେଥଡ। ଆଉ ଏଟା ବେସିକ ମେଥଡ ବି ଅଛି। ସପୋଜ ବେସିକ ମେଥଡ ବି ଏଠି କରିବା, ଅର୍ କରିକି ଏଠି ବତେଇ ଦଉଛି। ଦେଖ କ'ଣ ହବ। ମିଲ୍କ ଥିଲା 5x, milk ଥିଲା 5x, water ଥିଲା କେତେ ନା ୱାଟର ଥିଲା 4x। Initial ଦେଇଛି ଆମର 5 ଆଉ 4, milk 5x, water 4x, x x ମାନିନେଲି। ଆଡ୍ କ'ଣ କରିଛେ ଆମେ? ୱାଟର। କେତେ ଲିଟର ୱାଟର ଆଡ୍ କରିଛେ? ଏଇଟା ମିଲ୍କ, ନ୍ୟୁମରେଟର ଯାହା ଅଛି ମିଲ୍କ, ଡିନୋମିନେଟର ଯାହା ଅଛି ୱାଟର। ୱାଟର କେତେ ଲିଟର ଏକ୍ସଟ୍ରା ଆଡ୍ କଲେ ନା 5 ଲିଟର ଆଡ୍ କଲେ। ତ ଏବେ ଯୋଉ ରେସିଓ ଆସିଲା, ରେସିଓ କେତେ ଆସିଲା? 5:6। 5:6 means 5 by 6, 5 by 6। ଏ କ୍ରସ୍ ମଲ୍ଟିପ୍ଲିକେସନ କରିବା, କ୍ରସ୍ ମଲ୍ଟିପ୍ଲିକେସନ କରି ସଲ୍ଭ କଲେ ଏଟା ଆସିଯିବ। 5 into x, 5x into 6 କେତେ ହବ? 30x। କେତେ ହବ? 30x is equal to ଏଟା କେତେ ହବ? 5 into 4x, 20x plus 5 into 5 କେତେ? 25। X ଗୋଟେ ସାଇଡ୍ ରଖିବା, x ର ଭ୍ୟାଲୁ କାଢିବା, x ଗୋଟେ ସାଇଡ୍ ରଖିବା, ଲେଫ୍ଟ ସାଇଡ୍ ରେ 20x minus, sorry, 30x minus 20x is equal to 25. 10x minus କଲେ 10x is equal to 25. That means x is equal to କେତେ ହବ? X equal to କେତେ ହେଇଯିବ? 25 by 10 is equal to 2.5, 2.5। Milk ପଚାରିଛି, ମିଲ୍କ କେତେ ନେଇଥିଲେ ଆମେ? 5x। 5x କେତେ ହବ? 5 into 2.5, 5 into 2.5 କେତେ ହବ କି? 12.5। ତ ଆନ୍ସର ହବ 12.5। ଏଇଟା ହେଲା ବେସିକ ମେଥଡ ପିଲାମାନେ, ଏଇଟା ହେଲା ବେସିକ ମେଥଡ। ଠିକ ଅଛି, ବୁଝି ହଉଛି? ଯଦି ବୁଝି ନେବ କୌଣସି ପ୍ରଶ୍ନ, ତାହେଲେ ମୋତେ କମେଣ୍ଟ କରିବେ। ଠିକ ଅଛି, ତ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ ପିଲାମାନେ, ଏଇଟା ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକ। ଠିକ ଅଛି, ଏବେ next question. Out of 200 persons, 140 like tea, 120 like coffee and 80 likes both tea and coffee. How many like neither tea nor coffee? ପ୍ରଶ୍ନ ପଚାରୁଛି, out of 200 person total ଆମର ପର୍ସନ ଅଛନ୍ତି, ଟୋଟାଲ ଆମର କେତୋଟି ପର୍ସନ ଅଛନ୍ତି? 200 ପର୍ସନ ଅଛନ୍ତି, ଠିକ ଅଛି। ଏଥିରୁ ଟି କୁ କେତେ ଲାଇକ୍ କରନ୍ତି? ଟି କୁ କେତେ ଲାଇକ୍ କରନ୍ତି? 140। କଫିକୁ କେତେ ଜଣ ଲାଇକ୍ କରନ୍ତି? 120। ଏବଂ ବୋଥ୍ ଯେଉଁମାନେ, ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କଫିକୁ ବି ପସନ୍ଦ କରନ୍ତି ଆଉ ଟି କୁ ବି ପସନ୍ଦ କରନ୍ତି, ସେମାନଙ୍କର ସଂଖ୍ୟା ହେଲା 80। ତାହେଲେ ଏମିତି କେତୋଟି ଲୋକ ଅଛନ୍ତି ଯେଉଁମାନେ କି ନା ଟି କୁ ପସନ୍ଦ କରନ୍ତି ନା କଫିକୁ ପସନ୍ଦ କରନ୍ତି? ଠିକ ଅଛି। ଏଇଟା ହେଉଛି ଭେନ୍ ଡାଇଗ୍ରାମ। ସପୋଜ ଭେନ୍ ଡାଇଗ୍ରାମର ପ୍ରଶ୍ନ, ଭେନ୍ ଡାଇଗ୍ରାମ ମାଧ୍ୟମରେ କଲେ ପ୍ରଶ୍ନଟି ଆମକୁ ସହଜରେ ଆମେ ସଲ୍ଭ କରିପାରିବା। ଏଇଟା ହେଲା ଟୋଟାଲ, ମାନେ ନେଲି ଟୋଟାଲ, ଠିକ ଅଛି। ଟୋଟାଲ 200, ଟୋଟାଲ କେତେ? 200, ଠିକ ଅଛି। ଏ ଭିତରେ କ'ଣ ଅଛନ୍ତି? ଟୋଟାଲରୁ କିଛି ଜଣ ଅଛନ୍ତି ଯେଉଁମାନେ ଟି କୁ ପସନ୍ଦ କରନ୍ତି, ଟି କୁ ପସନ୍ଦ କରନ୍ତି, ଆଉ କିଛି ଜଣ ଅଛନ୍ତି ଯେଉଁମାନେ କଫିକୁ ପସନ୍ଦ କରନ୍ତି। କାହାକୁ ପସନ୍ଦ କରନ୍ତି? କଫିକୁ ପସନ୍ଦ କରନ୍ତି। ସପୋଜ ସେକେଣ୍ଡ ସର୍କଲଟା ହେଲା ମୋର କଫି, ଆଉ ମଝିରେ କେତେ ଜଣ ଅଛନ୍ତି? ଏଇଟା ହେଲା both tea and coffee, tea and coffee, ଠିକ ଅଛି। ତ ଟି କୁ କେତେ ଜଣ ପସନ୍ଦ କରନ୍ତି? ଓନ୍ଲି ଟି। ଏଇ ସର୍କଲଟା ହେଲା ଏଇଟା ଓନ୍ଲି ଟି, ଏଇଟା ଓନ୍ଲି ଟି, ଏଇଟା, ଠିକ ଅଛି। ଆଉ ଏଇଟା ହେଲା କଫି, ଆର ସର୍କଲଟା ଏଇଟା ହେଲା, ଦେଖିପାରୁଛ, ଏଇଟା କଫି। ଆଉ ମଝିରେ କିଏ ଅଛନ୍ତି? ମଝିରେ ବୋଥ୍। ବୋଥ୍ ମିନ୍ସ ଏ ବୋଥ୍ ଏରିଆ କୁହାଯାଏ, ବୋଥ୍ ଏରିଆ କୁହାଯାଏ A intersection B, A intersection B। Set theory ପିଲାମାନେ ପଢିଥିବ ସବୁ, କ୍ଲାସ 8 ରେ ଅଛି, ଅଷ୍ଟମ ଶ୍ରେଣୀ ପାଠରେ। ଏ ଇଣ୍ଟରସେକ୍ସନ ବି, ଏହାର ଭ୍ୟାଲୁ ଦେଇଛି କେତେ? 80। କେତେ ଦେଇଛି? 80। ଆଉ ଟି କୁ ସପୋଜ ନେଲି ଏ ସେଟ୍, କଫିକୁ ନିଆହେଇଛି ବି ସେଟ୍, ତାହେଲେ ମଝିଟା ହବ A intersection B। A intersection B ଅଛି 80। ଟି, ଏ ର ଭ୍ୟାଲୁ, ଏ ଯାହା ହଉଛି ଟି, ଟି କେତେ ଅଛନ୍ତି? ଟି କେତେ ଅଛନ୍ତି? ଟି ଅଛନ୍ତି 140। ଟି ରେ ଅଛନ୍ତି 140 ପରସେଣ୍ଟ, ଠିକ ଅଛି। ଆଉ କଫିରେ କେତେ ଅଛନ୍ତି? କଫିରେ ଅଛନ୍ତି 120। କେତେ ଅଛନ୍ତି? 120। ତାହେଲେ ମତେ ପଚାରୁଛି ଏ କେତେ ଜଣ ଅଛନ୍ତି ଯେଉଁମାନେ କି କଫିକୁ ଲାଇକ୍ କରନ୍ତିନି କିମ୍ବା ଟି କୁ ଲାଇକ୍ କରନ୍ତିନି, ଠିକ ଅଛି। ଆଚ୍ଛା, ଏଇଟା ପିଲାମାନେ ଏଇ ପୁରା ଟୋଟାଲ ଯଦି ବାହାର କରିବା, ଏଇ ଟୋଟାଲଟା ବାହାର କରିବା, ତାହେଲେ ଏହାକୁ କହିବା ଆମେ ଏ ୟୁନିୟନ ବି। କ'ଣ କହିବା? A union B। Both circle, both ସର୍କଲର total value ଯଦି ବାହାର କରିବା, ଏଇଟା ଆମେ ଏ ୟୁନିୟନ ବି କୁହାଯାଏ। ଆଉ ଓନ୍ଲି ଏଇ ପାର୍ଟକୁ ବାହାର କଲେ, ଏଇ ପାର୍ଟ ମଝିରେ ଯୋଉ ଡାର୍କେନ ହେଇଛି, ଏଇଟାକୁ କହିପାରିବା ଆମେ A intersection B। A intersection B ରେ କେତେ ଅଛି ନା 80 ଅଛି। ଆଉ ଏ ଟୋଟାଲ ଏ କେତେ ଅଛି? 140 ଅଛି। ଟୋଟାଲ ବି କେତେ ଅଛି? 120 ଅଛି। ତାହେଲେ ଆମର ଗୋଟେ ଅଛି ଏ ୟୁନିୟନ ବି ଯଦି ବାହାର କରିବା ଆମେ, A union B, A union B ବାହାର କରିବା। ପିଲାମାନେ ଦେଖ, ହ୍ୟାଣ୍ଡ ରାଇଟିଂ ଟିକେ ଏଠି ପ୍ରୋବ୍ଲେମ ହେଉଛି। ଏ ୟୁନିୟନ ବି, ଏହାର ଯୋଉ ଫର୍ମୁଲା ଅଛି, A set plus B set minus A intersection B set, A intersection B set ମାନେ ଟୋଟାଲ ବାହାରିବ। ଟି ଆଉ କଫି କେତେ ଜଣ ପିଉଛନ୍ତି ଟୋଟାଲ ବାହାରିଯିବ। ଟୋଟାଲ ଟି ଏବଂ କଫି ମିଶିକି କେତେ ଜଣ ପିଉଛନ୍ତି ବାହାରିଯିବ, ଠିକ ଅଛି, ଆଉଟ ଅଫ 200। ତ ଏ ୟୁନିୟନ ବି ର ଭ୍ୟାଲୁ ଆମେ ବାହାର କରିବା। ଏ କେତେ ଅଛି? ଏ ର ଭ୍ୟାଲୁ କେତେ ଅଛି? 140। ଏ ର ଭ୍ୟାଲୁ ଅଛି 140। ବି ର ଭ୍ୟାଲୁ କେତେ ଅଛି? 120। ଆଉ ଏ ଇଣ୍ଟରସେକ୍ସନ ବି କେତେ ଅଛି? 80। ଏ ଇଣ୍ଟରସେକ୍ସନ ବି ଅଛି 80। କେତେ ହେଲା? ବୋଥଟାକୁ ଏଡ୍ କରିବା, ତାପରେ 80 କୁ ମାଇନସ୍ କରିବା। ବୋଥକୁ ଏଡ୍ କଲେ କେତେ ହେବ? ଇଏ 140 plus 120, 260 minus 80, 260 minus 80, answer କେତେ ଆସିବ? 180। ଆନ୍ସର କେତେ ଆସିବ? ମାଇନସ୍ କଲେ ଆସିବ ଆନ୍ସର 180, ଠିକ ଅଛି। ଆଚ୍ଛା, ତ ଆଉଟ ଅଫ 200, 180 ପରସେଣ୍ଟ ଏମିତି ଅଛନ୍ତି ଯେଉଁମାନେ କି ଟି ଆଉ କଫି ପିଅନ୍ତି, ଟି ଏବଂ କଫି ଲାଇକ୍ କରନ୍ତି। 200ରୁ 180 ଯଦି କଫି କିମ୍ବା ଟି ଲାଇକ୍ କରୁଛନ୍ତି, ତାହେଲେ କେମିତି ଆଉ କେତେ ଜଣ ରହିଲେ ଯେଉଁମାନେ କି କଫି କିମ୍ବା ଟି ଲାଇକ୍ କରନ୍ତିନି? ମାଇନସ୍ କରିଦେବା। 200 minus 180 is equal to କେତେ? 20। ତ 20% ଏମିତି ଅଛନ୍ତି ଯେଉଁମାନେ କି neither like tea nor like coffee। ତ ଆନ୍ସର ହବ ଅପସନ୍ ସି, 20 ହେବ ଆମର ଆନ୍ସର। ଠିକ ଅଛି ପିଲାମାନେ, ବୁଝିହେଲା? ଦେଖ, ଯଦି ଭିଡ଼ିଓଟି ବୁଝି ନ ହେଉଛି ତାହେଲେ ଭିଡ଼ିଓଟିକୁ ପଜ୍ କରି ବୁଝନ୍ତୁ, ନହେଲେ ଆଉ ଥରେ ଏହାକୁ ଆପଣମାନେ ପରେ ଦେଖିପାରିବେ। ଠିକ ଅଛି। ନେକ୍ସଟ ପ୍ରଶ୍ନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଆପଣମାନଙ୍କ ସ୍କ୍ରିନରେ କ'ଣ କହୁଛି?
A train running at a speed of 60 km per hour crosses a pole in 12 seconds. Find the length of the train. ପଚାରୁଛି, ଗୋଟେ ଟ୍ରେନ୍ ଗୋଟେ ପୋଳକୁ, ଗୋଟେ ପୋଳ, ଏଇଠି ଟ୍ରେନ୍ ଅଛି, ଟ୍ରେନ୍ କ୍ରସ୍ କଲେ, ଏଇଠି ଟ୍ରେନ୍ ଅଛି, ଏ ଟ୍ରେନ୍ଟି ଯଦି ପୋଳକୁ କ୍ରସ୍ କରିବା ପାଇଁ 12 ସେକେଣ୍ଡ ସମୟ ନିଏ। କେତେ ସେକେଣ୍ଡ ସମୟ ନିଏ? 12 ସେକେଣ୍ଡ ସମୟ ନିଏ। ଆଉ ଟ୍ରେନ୍ର ସ୍ପିଡ୍ ଦେଇଛି, ସ୍ପିଡ୍ ଦେଇଛି। ସ୍ପିଡ୍ କେତେ ଅଛି ପିଲାମାନେ? 60 kilometer per hour, 60 kilometer per hour. ଦେଖ, ଏଠି ଗୋଟେ କନସେପ୍ଟ ଅଛି। କ'ଣ କନସେପ୍ଟ ଅଛି ନା, ଯେତେବେଳେ ଗୋଟେ ଟ୍ରେନ୍ କୌଣସି ଗୋଟେ ଖୁଣ୍ଟ ବା ପୋଲକୁ କ୍ରସ୍ କରିଥାଏ, କୌଣସି ମେନ୍କୁ କ୍ରସ୍ କରିଥାଏ, ଠିକ ଅଛି, ତାହେଲେ ଟ୍ରେନ୍ର ଲେନ୍ଥ କ'ଣ ହୋଇଥାଏ ନା ନିଜର ଲେନ୍ଥ ଯାହା ହୋଇଥାଏ, ଯେଉଁ ଟୋଟାଲ ଡିଷ୍ଟାନ୍ସ ଟ୍ରେନ୍ ଲେନ୍ଥ କଭର, ଟ୍ରେନ୍ଟା କଭର କରିଥାଏ, ତାର ନିଜର ଲେନ୍ଥକୁ ହିଁ ସେ କଭର କରିଥାଏ। ଠିକ ଅଛି ପିଲାମାନେ? ମାନେ ନିଜର ଲେନ୍ଥ ଯାହା, ସେଇ ଡିଷ୍ଟାନ୍ସ ସେ କଭର କରିବ। କିନ୍ତୁ କୌଣସି ବ୍ରିଜକୁ ଯଦି କଭର କରୁଛି, ବ୍ରିଜ, ଠିକ ଅଛି, ଟନେଲ, କୌଣସି ଟନେଲ, ବ୍ରିଜ, ଟନେଲ, କୌଣସି ପ୍ଲାଟଫର୍ମ, ଠିକ ଅଛି, କିମ୍ବା ଆଉ ଆମର କ'ଣ ରହିଲା, ଆଉ ଏନାଦର ଟ୍ରେନ୍କୁ ଯଦି କ୍ରସ୍ କରୁଛି, ତାହେଲେ ଏବେ ଟୋଟାଲ ଡିଷ୍ଟାନ୍ସ କେତେ କଭର କରିଥାଏ ନା ନିଜର length, train length of train plus length of bridge, tunnel, platform, ଯାହା ହଉ, ଯାହାକୁ କ୍ରସ୍ କରୁଥିବ, ତାହାର ଡିଷ୍ଟାନ୍ସକୁ ସେ କଭର କରିଥାଏ। ତ ଟୋଟାଲ ନିଜର ଲେନ୍ଥ ପ୍ଲସ୍ ବ୍ରିଜର ଲେନ୍ଥ। ଠିକ ଅଛି ପିଲାମାନେ, ବୁଝି ହେଉଛି? କିନ୍ତୁ ଯେତେବେଳେ ଗୋଟେ ପୋଲକୁ କିମ୍ବା କୌଣସି ମେନ୍କୁ କ୍ରସ୍ କରିଥାଏ, ଠିକ ଅଛି, ସେମାନଙ୍କ ଡିଷ୍ଟାନ୍ସ ନେଗ୍ଲିଜିବୁଲ ଥାଏ। ଡିଷ୍ଟାନ୍ସ ନେଗ୍ଲିଜିବୁଲ, ଜିରୋ ମିନ୍ସ ନିଜର ଲେନ୍ଥକୁ ହିଁ ସେ କ୍ରସ୍ କରିଥାଏ। ବୁଝି ହେଉଛି ପିଲାମାନେ? ତ ଏବେ ନିଜର ଲେନ୍ଥ ଯାହା, ସେଇଟାକୁ କଭର କରିବ ସେ। ଆମେ ବାହାର କରିବା ଡିଷ୍ଟାନ୍ସ, ତାର ତ ଡିଷ୍ଟାନ୍ସ କେତେ ଡିଷ୍ଟାନ୍ସ କଭର କରୁଛି। Find the length of train. Length of train means କ'ଣ? ସେ ଡିଷ୍ଟାନ୍ସ କେତେ କଭର କରିବ ନା ନିଜର ଲେନ୍ଥ ଯେତିକି ଅଛି, ସେତିକି ଡିଷ୍ଟାନ୍ସ କଭର କରିବ। ତ ଡିଷ୍ଟାନ୍ସ ଏଠି ଆମେ ବାହାର କରିବା, distance of train, distance covered in 12 second. କିନ୍ତୁ ଗୋଟେ ଅଛି କିଲୋମିଟର ପର ଆୱାରରେ ଆଉ ଟାଇମଟି ଅଛି ସେକେଣ୍ଡରେ। ତ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ ପ୍ରଥମେ କନଭର୍ଟ କରିବାକୁ ପଡ଼ିବ। ଠିକ ଅଛି। ଆଚ୍ଛା, କିଲୋମିଟର ପର ଆୱାର ଡିଷ୍ଟାନ୍ସର ଫର୍ମୁଲା କ'ଣ? ଡିଷ୍ଟାନ୍ସର ଫର୍ମୁଲା କ'ଣ? Speed into time, speed into time. କିନ୍ତୁ ଏଠି ଆମର ସ୍ପିଡ କୋଉଠି ଅଛି? କିଲୋମିଟର ପର ଆୱାର ଅଛି, 60 କିଲୋମିଟର ପର ଆୱାର। ତାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ହେଲେ କ'ଣ କରିବାକୁ ହୁଏ? 5 ବାଇ 18 ସାଥିରେ ମଲ୍ଟିପ୍ଲାଏ କରିବାକୁ ହୁଏ। 5 ବାଇ 18, ଏଇଟା ହେଇଯିବ ମିଟର ପର ସେକେଣ୍ଡ। ଏଇଟା କିଲୋମିଟର ପର ଆୱାର ଥିଲା, ମିଟର ପର ସେକେଣ୍ଡ। ଦେଖ ପିଲାମାନେ, ଯେତେବେଳେ ଆମେ କିଲୋମିଟର ପର ଆୱାରରୁ ମିଟର ପର ସେକେଣ୍ଡକୁ ଯାଇଥାଉ, ଏଇଟା ବଡ଼ ୟୁନିଟ୍, ଏଟା ସାନ ୟୁନିଟ୍। ତ ସାନ ୟୁନିଟ୍କୁ ଯେତେବେଳେ ଯାଇଥାଉ, ଉପରେ ସାନ ସଂଖ୍ୟା ରଖିଥାଉ, ଠିକ ଅଛି, 5 ବାଇ 18 କରିଥାଉ। କିନ୍ତୁ ଯେତେବେଳେ ମିଟର ପର ସେକେଣ୍ଡରୁ କିଲୋମିଟର ପର ଆୱାରକୁ ଯାଇଥାଉ, ତାହେଲେ ଉପରେ ବଡ଼ ସଂଖ୍ୟାଟି ରହେ, 5 ବାଇ 18 ବାଇ 5। ଏଇଟା ବଡ଼, କିଲୋମିଟର ପର ଆୱାରଟା ବଡ଼। ମାନେ ବଡ଼ ସଂଖ୍ୟାକୁ ଯିବାକୁ ହେଲେ ବଡ଼ ସଂଖ୍ୟା ଉପରେ ମଲ୍ଟିପ୍ଲାଏ କରିବା, ଛୋଟ ସଂଖ୍ୟାକୁ ଯିବାକୁ ହେଲେ, ଛୋଟ ଭ୍ୟାଲୁକୁ ଯିବାକୁ ହେଲେ ଛୋଟ ସଂଖ୍ୟାକୁ ଉପରେ ରଖି ଆମେ ମଲ୍ଟିପ୍ଲାଏ କରିବା। ଠିକ ଅଛି। ତ ସ୍ପିଡ ଇକ୍ୱାଲ ଟୁ କ'ଣ ହବ? 60 into 5 by 8, meter per second convert ହେଇଗଲା, ଇଣ୍ଟୁ ଟାଇମ୍ କେତେ ସେକେଣ୍ଡ? 12 second, into 12। 6 3 za 18, 6 2 za 12। ଏ 3ରେ କାଟିଲେ କେତେ ହବ? 20, 20, ଠିକ ଅଛି। 20 times, 20 into 5 into 2, 20 into 5 କେତେ? 20 into 5, 100 into 2 means 200, 200 meter, 200 meter। କାହିଁକି ନା ଅଲରେଡି ଆମେ ମିଟରକୁ କନଭର୍ଟ କରି ସାରିଛେ, ଠିକ ଅଛି। ତ ଲେନ୍ଥ ଅଫ ଟ୍ରେନ୍ କେତେ ହବ? 200 meter, 200 meter length ହବ। ଠିକ ଅଛି ପିଲାମାନେ। ଦେଖ, ଏଇଟା ହେଲା ପ୍ରାକ୍ଟିସ। ଏଇଟା ପ୍ରାକ୍ଟିସ। ଅଲରେଡି ଯେଉଁମାନେ ବି ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛ, ସେମାନଙ୍କର ବେସିକଟା ଭାବୁଛି କ୍ଲିୟର ହୋଇସାରିଥିବ। ଏଇଟା ଆମେ ପ୍ରାକ୍ଟିସ କରୁଛେ, ଠିକ ଅଛି। ଏକ୍ଜାମ ପରେ ଆମେ ଆମର ବେସିକ ବି ଆମେ ଆଣିବା, ଠିକ ଅଛି ପିଲାମାନେ। ନେକ୍ସଟ ପ୍ରଶ୍ନ, ଟାଇମ୍ ଆଣ୍ଡ ୱାର୍କର ପ୍ରଶ୍ନ। ଟାଇମ୍ ଆଣ୍ଡ ୱାର୍କ କ'ଣ କହୁଛି? 20 men and 5 women together can complete a work in 5 days. କ'ଣ କହୁଛି ନା 20 men, 20 men and means plus, and means plus. Time and work ରେ and ର ଅର୍ଥ ହୋଇଥାଏ ପ୍ଲସ୍। ଯେଉଁଠି and ଥିବ, and ର ଅର୍ଥ ହୋଇଥାଏ ପ୍ଲସ୍ ଏବଂ or ର ଅର୍ଥ ହୋଇଥାଏ is equal to, or ଅର୍ଥ ହୋଇଥାଏ is equal to. କହୁଛି 20 men and 25 women means 20 men plus 25 women କାମଟି କେତେ ଦିନରେ ସାରନ୍ତି? Together can complete a work in 5 days. ତାମାନେ ଏମାନେ 5 ଦିନରେ କାମ କରନ୍ତି, ମାନେ ଇଣ୍ଟୁ 5, ଏତିକି ଲୋକ 5 ଦିନ ଯାଏ କାମ କରିବେ। It takes 150 days for one man alone to complete the work. କିନ୍ତୁ ଜଣେ ୱାନ୍ ମ୍ୟାନ୍, କେବଳ ଜଣେ ମ୍ୟାନ୍କୁ କାମ କରିବାକୁ କେତେ ଦିନ ସମୟ ଲାଗେ? 150 ଡେଜ୍ ସମୟ ଲାଗେ। ଠିକ ଅଛି, 150 ଡେଜ୍ ସମୟ ଲାଗେ। One man is equal to ଲେଖିପାରିବା, one man is equal to କେତେ ଦିନ ସମୟ ଲାଗେ? 150 ଡେଜ୍, 150 ଡେଜ୍ ଲାଗେ। ଠିକ ଅଛି, 150 ଡେଜ୍। ତ ଆମେ ସଲ୍ଭ କରିବା, ଏଇଟା କେତେ ହେବ ଦେଖ, 20 into 5 means 100 men plus 25 into 5, 125 women is equal to କେତେ? Is equal to କେତେ ହେବ? ହେବ 150 men। ଠିକ ଅଛି, ମେନ୍କୁ ଗୋଟେ ସାଇଡ୍ ରଖିବା ଏବଂ ଆଉ ସାଇଡ୍ ମାଇନସ୍ କରିବା। ତ 125 women is equal to କେତେ ହେବ? 150 men minus 100 men, that's equal to 50 men। ଠିକ ଅଛି, ତ 125 women is equal to କେତେ? 50 men। 25 କଲେ 25 2 ଯା, 25 5 ଯା, means 5 women is equal to 2 men। 5 women is equal to 2 men। ତାର ଅର୍ଥ ଏଠି ଯଦି ମେନ୍ ଆଉ ଓମେନ୍ ର ରେସିଓ ବାହାର କରିବି, ଏଇଟା ମେନ୍ ଆଉ ଓମେନ୍, ଏଇଟା ହଉଛି ରେସିଓ, ଓମେନ୍ ର ରେସିଓ ହେଲା 2, ଏଫିସିଏନ୍ସି 2 ଏବଂ ମେନ୍ ର ଏଫିସିଏନ୍ସି ହେଲା 5, ମେନ୍ ର ଏଫିସିଏନ୍ସି ହେଲା 5। ଠିକ ଅଛି ପିଲାମାନେ, ମେନ୍ ର ଏଫିସିଏନ୍ସି 5। ତ ଓମେନ୍ is two main ର ଏଫିସିଏନ୍ସି କେତେ ହେବ ନା ଏଫିସିଏନ୍ସି ହେବ, ଏଫିସିଏନ୍ସି କେତେ? 2:5, 2:5। ଏଇ ରେସିଓରେ ସେମାନେ କାମ କରନ୍ତି। ତ ଆଉ ପ୍ରଶ୍ନ କ'ଣ କହିଛି? How many days will be required for one woman to complete the same work? ତ ୱାର୍କ କେତେ ଅଛି ପିଲାମାନେ? ୱାର୍କ କେତେ ଅଛି ଦେଖିବା। ୱାର୍କ କେତେ ଅଛି? ୱାର୍କ କେତେ ଥିଲା? ନାଇଁ, ୱାର୍କ ଏଇଟା ସବୁ ୱାର୍କ, ଏଇଟା କ'ଣ ବାହାରିବ? ୱାର୍କ ବାହାରିବ। ତାର ଅର୍ଥ ଏଇ ମେନ୍ ର ଭ୍ୟାଲ୍ୟୁ ଏବଂ ଓମେନ୍ ର ଭ୍ୟାଲ୍ୟୁ ଏଠି ରେସିଓ ପକାଇଲେ ଏଠି କ'ଣ ଆସିବ? କେତେ ୱାର୍କ ବାହାରିବ। ଠିକ ଅଛି। ଆଚ୍ଛା, ଆମେ ଲେଫ୍ଟ ସାଇଡ୍ରେ ବି କଲେ ଚଳିବ, ରାଇଟ୍ ସାଇଡ୍ରେ କଲେ ବି ଚଳିବ। ଠିକ ଅଛି। ତ ଆମେ କ'ଣ କରିବା ନା ଏଇ ମେନ୍ ର ଏଫିସିଏନ୍ସି କେତେ କି 5, ଏମ୍ ଜାଗାରେ 5 ପକାଇଲେ, ଏଠି ଯଦି ଏମ୍ ର ଭ୍ୟାଲୁ 5 ପକାଇବା ତାହେଲେ ପୁରା କ'ଣ ଆସିଯିବ ଆମର ୱାର୍କ। ତାହେଲେ ୱାର୍କ କେତେ ହେବ? ଟୋଟାଲ ୱାର୍କ କେତେ ହେବ? ଟୋଟାଲ ୱାର୍କ କେତେ ହେବ? 1 man into 150 days, ଜଣେ ମେନ୍ କଲେ 150 ଡେଜ୍ ନିଏ, ତାହେଲେ ୱାନ୍ ମେନ୍ ଜାଗାରେ କେତେ ପକାଇବି? 5। 5 into 150, that means 750। 750 ୟୁନିଟ୍ର ୱାର୍କ ଅଛି। 750 ୟୁନିଟ୍ର ୱାର୍କକୁ କିଏ କରିବ? ଜଣେ ଓମେନ୍ କରିବ। ଆଚ୍ଛା, ଓମେନ୍ର ଏଫିସିଏନ୍ସି କେତେ? ୱାନ୍ ଓମେନ୍ କରିବ, ୱାନ୍ ଓମେନ୍ କରିବ। ଓମେନ୍ର ଏଫିସିଏନ୍ସି କେତେ? ତ 750 ଡିଭାଇଡ୍ ଓମେନ୍ର ଏଫିସିଏନ୍ସି ହେଲା 2, ଓମେନ୍ର ଏଫିସିଏନ୍ସି ହେଲା 2, ତ 150 ଡିଭାଇଡେଡ୍ ବାଇ 2, 750, 750 କୁ ବାଇ 2 କଲେ କେତେ ହେବ ପିଲାମାନେ? 750 by 2 is equal to କେତେ ହେବ? 375। 2 3 ଯା 6, 2 3 ଯା 6 and remaining 1, and 2 7 ଯା 14, remaining 1, and 2 5 ଯା 10। ତ ଆନ୍ସର ହେବ ଆମର 375, ଆନ୍ସର ହେବ ଆମର 375, option number D, option D। ଠିକ ଅଛି ପିଲାମାନେ, ଏଇଟା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଆପଣମାନଙ୍କ ସ୍କ୍ରିନରେ, the sum of all even number from 1 to 100। ଯେତୋଟି ଇଭିନ୍ ନମ୍ବର ଅଛି, କେତେରୁ 1 ରୁ 100 ଭିତରେ କେତୋଟି ଇଭିନ୍ ନମ୍ବର ଅଛି, ସେ ସବୁ ଇଭିନ୍ ନମ୍ବରର ଆମେ ସମ୍ ବାହାର କରିବା। ଠିକ ଅଛି, ତ କହ ପିଲାମାନେ, ଟିକେ ଶୀଘ୍ର କହ, ଜଲ୍ଦି ଟିକେ କର। କ'ଣ ହବ ଫର୍ମୁଲା? କ'ଣ ଫର୍ମୁଲା ହୁଏ? Sum of even number, all even number ର ଫର୍ମୁଲା ହେଲା n into n plus 1, n into n plus 1। ତାମାନେ 1 ରୁ 100 ଭିତରେ, 1 ଟୁ 100 ଭିତରେ କେତୋଟି ଇଭିନ୍ ନମ୍ବର ଅଛି ନା 50 number, total number of even number is 50, 50ଟା even number ଅଛି। ଆମେ ଏଠି କ'ଣ ହବ? 50ଟା, n ବରାବର 50, n is equal to କେତେ ହବ? 50, ମାନେ 50 into 50 plus 1, 50 plus 1, that means 50 into 51। ଠିକ ଅଛି, ଆନ୍ସର କେତେ ହେବ? 0 0 ରଖିଦେବା, 5 into 1 5, 5 into 5 25, answer ହେବ 2550, ଅପସନ୍ ଏ। ବହୁତ ସହଜ ପ୍ରଶ୍ନ ଥିଲା ପିଲାମାନେ। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଏ ଆପଣଙ୍କ ସ୍କ୍ରିନରେ କ'ଣ କହୁଛି? The CP of 30 toys is same as SP of X toys. କ'ଣ କହୁଛି? CP of 30 toys is equal to SP of X toys, SP of X toys। ତାହେଲେ କହୁଛି 30ଟା CP, 30ଟା ଟଏଜ୍ର CP ଯେତେ ହବ, Xଟା ଟଏଜ୍ର SP ମଧ୍ୟ ସେତି। ତାହେଲେ ଏବଂ ପ୍ରଫିଟ୍ ପରସେଣ୍ଟ ଦେଇଛି କେତେ? ପ୍ରଫିଟ୍ ପରସେଣ୍ଟ ଦେଇଛି 50%। Profit percent is 50%। ତାହେଲେ X ର ଭ୍ୟାଲୁ କେତେ? କେତେ ଗୋଟିଏ ଏଥିରେ X toys ଥିଲା, ଏଇଟା କାଢ଼ିବାର ଅଛି। ଠିକ ଅଛି, ତ ଆମେ କ'ଣ କରିବା? CP into of means into 30, toys toys both ସାଇଡ୍ରେ କ୍ୟାନସେଲ୍ କରିଦେଲେ ଚଳିବ, କିଛି ନାହିଁ। SP into X, କିଛି ନାହିଁ, ଆରାମରେ କରିପାରିବା। SP into X ମାନେ CP by SP କେତେ ହେବ? CP by SP ଆଡ଼େ ଇଣ୍ଟୁ ଥିଲା, ଏପଟେ ଗଲେ କ'ଣ ହେବ? ଡିଭାଇଡ୍। Is equal to କେତେ ହେଇଯିବ? X by 30, X by 30। ଏଇଟା ପଳେଇ ଆସିଲା। ଠିକ ଅଛି, ଆମର ପ୍ରଫିଟ୍ ପରସେଣ୍ଟେଜ କେତେ ଦେଇଛି? ପ୍ରଫିଟ୍ ପରସେଣ୍ଟେଜ ଦେଇଛି 50%। 50%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ପିଲାମାନେ? 1/2। 1 ବାଇ ମାନେ 2 ୟୁନିଟ୍ ଥିଲେ 1 ପ୍ରଫିଟ୍ କରିବ, ମାନେ 2 ଥିଲେ 3। ପ୍ରଫିଟ୍ ପରସେଣ୍ଟ କେତେବେଳେ ସବୁବେଳେ କୋଉଠୁ କାଲକୁଲେଟ୍ କରାଯାଏ? Profit percent is calculated on CP. CP, CP ଏଇଟା ହେବ SP। ଏ CP SP ର ରେସିଓ ବାହାରିଲା। ଠିକ ଅଛି। ଆଚ୍ଛା, CP କେତେ ଅଛି ଏଠି? X ଅଛି। SP କେତେ ଅଛି? 30। ଏଠାରେ କିନ୍ତୁ କେତେ ଅଛି? କେତେ ଅଛି ଏଠାରେ? ଏଠାରେ କେତେ ଅଛି SP? 3 unit. 3 ୟୁନିଟ୍ର ଭ୍ୟାଲୁ କେତେ? 30। 3 ୟୁନିଟ୍ର ଭ୍ୟାଲୁ ଯଦି 30, ତାହେଲେ 3 ୟୁନିଟ୍ର ଭ୍ୟାଲୁ ଯଦି 30 ହୁଏ, ତାହେଲେ 2 ୟୁନିଟ୍ର ଭ୍ୟାଲୁ କେତେ ହେବ? 2 ୟୁନିଟ୍ର ଭ୍ୟାଲୁ କେତେ ହେବ? 20। ତାମାନେ X ର ଭ୍ୟାଲୁ ହେଇଯିବ 20। 3 ୟୁନିଟ୍ର ଭ୍ୟାଲୁ 30 ହେଲେ 2 ୟୁନିଟ୍ର ଭ୍ୟାଲୁ ହେଇଯିବ 20। ଠିକ ଅଛି ପିଲାମାନେ, ମାନେ CP SP ର ଆମେ ଯଦି ରେସିଓ ଏଠି ପାଇଗଲେ, CP ଆଉ SP ratio ପାଇଗଲେ 2:3। ଠିକ ଅଛି, ଏଇଟା ପ୍ରଫିଟ୍ ପରସେଣ୍ଟ ଯଦି ଫ୍ରାକ୍ସନ୍ ଭ୍ୟାଲୁ 1/2 ଜାଣିନ ତାହେଲେ ଜାଣିବା କଥା, କିନ୍ତୁ ଯଦି ବି ନ ଜାଣୁଛ ତାହେଲେ ପ୍ରଫିଟ୍ ପରସେଣ୍ଟେଜ କିମ୍ବା ଲସ୍ ପରସେଣ୍ଟେଜ ସବୁବେଳେ କୋଉଠି କାଲକୁଲେଟ୍ କରାଯାଏ? ସବୁବେଳେ CP ରୁ କାଲକୁଲେଟ୍। CP କୁ 100 ମାନିବି ଯଦି, ତାହେଲେ SP ହେବ କେତେ? 50%। 100ର 50% କେତେ? 50। ମାନେ ପ୍ରଫିଟ୍ ହେଇଯିବ 50, ତାହେଲେ SP ହେଇଯିବ 150। ରେସିଓ ଯଦି କାଢ଼ିବା, ଏଇଟା ହେବ 2:3। 2:3 ହେଉଛି, ଠିକ ଅଛି, ତାହେଲେ ଆମର SP ହେଇଛି 3 ୟୁନିଟ୍। 3 ୟୁନିଟ୍ର ଭ୍ୟାଲୁ କେତେ? 30 ଦିଆହେଇଛି। 3 ୟୁନିଟ୍ର ଭ୍ୟାଲୁ ଯଦି 30, 2 ୟୁନିଟ୍ର ଭ୍ୟାଲୁ କେତେ ହେଇଥିବ? 20। ମାନେ X ର ଭ୍ୟାଲୁ ହେଇଥିବ 20। X ର ଭ୍ୟାଲୁ ହେଇଯିବ 20। ଏଇଟା ଆମର ହେବା ଆନ୍ସର, ଏଇଟା ଆନ୍ସର ହେବ ଅପସନ୍ ଏ। ଠିକ ଅଛି, ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା ପିଲାମାନେ। ସାଙ୍ଗମାନେ, ଯଦି ଭଲ ଲାଗୁଛି, ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଯଦି କେଉଁଠି ଇମ୍ପ୍ରୁଭମେଣ୍ଟ ଆସିବ, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓଟି ଅପଲୋଡ଼ ହେବ ଆପଣଙ୍କ ପାଖକୁ ଠିକ୍ ସମୟରେ ନୋଟିଫିକେସନଟି ପହଞ୍ଚିବ। ଠିକ୍ ଅଛି ପିଲାମାନେ, ତ ଆଜିର ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।